ସଙ୍କଟ ମୋଚନ କେଶରୀ ନନ୍ଦନ। କେନ୍ଟା ତାଙ୍କର ମନ୍ଦିର ଗୋ?
ଏଇଟା।
ଏଇଟା ପ୍ରଭୁ। କାହିଁ ସେ ପାଶେ ଅଛନ୍ ଭଗବାନ ଆମର ଡାକି ନେଇ ଶୁଣୁଛନ୍?
ଏ ମୋ ଭିତରେ ମୁଇଁ ଲକ୍ କରିଦେଇଛେ ଭଗବାନ।
ବିକଳେ କରୁଛି ତୁମକୁ ବିନତି ହୋ, ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି ହୋ। ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ଯଦି ଥିବ ତୁମ ପାଦେ ହେତେ ଭକତି, ନାଚିବାକୁ ଦିଅ ମତେ ଆଜି ଶକତି। ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି ହୋ। ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ। ଆଜି ପର୍ଯ୍ୟନ୍ତ କୌଣସି ପୁଅ ଜନ୍ମ ନେଇ ଯେ ମାଙ୍କର ଋଣ ସୁଝି ପାରିଛି।
ହଁ।
କିନ୍ତୁ ଗୋଟେ ପୁଅ ଜନ୍ମ ହେଇଛନ୍, ମାଙ୍କର ଋଣ ସୁଝି ପାରିଛନ୍।
କିଏ ଗୋ ସେଇଟା?
କିଏ?
କିଏ?
ସେଟା ହଉଛନ୍ ବୀର ହନୁମାନ। କେନ୍ତା ଭାବରେ ମାଙ୍କର ଋଣ ସୁଝିଥିଲେ ଜାଣିଛ?
କେନ୍ତା ଭାବରେ?
ଆଗ ଅଞ୍ଜନା ଗର୍ଭରୁ ଯେ ହୋଇଲେ ଜନମ, ମାରୁତି ବୋଲି ଦେଖ ତାଙ୍କରି ଯେ ନାମ। ହେ ଅଞ୍ଜନା ଗର୍ଭରୁ ଯେ ହୋଇଲେ ଜନମ, ମାରୁତି ବୋଲି ଗଣେ ତାଙ୍କରି ଯେ ନାମ। ରାମାୟଣ ରସ କଥା କର ଶ୍ରବଣ, ପୁରାଣରୁ ଦେବି ମୁହିଁ ତାହା ପ୍ରମାଣ। ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି ହୋ। ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ରାକ୍ଷସକୁ ବିନାଶ କରିବା ପାଇଁ ଯୁଗେ ଯୁଗେ ଗୋଳକ ବିହାରୀ ବିଷ୍ଣୁ ଅବତାର ନେସୁ ମର୍ତ୍ତ୍ୟ ମଣ୍ଡଳ।
ହଇ ଗୋ।
ରାବଣର ବିନାଶ ପାଇଁ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ ରାମଚନ୍ଦ୍ର ଅବତାର ଧାରଣ କଲେ।
ହଇ ଗୋ।
ତ ଦେବଦେବ ମହାଦେବ ଚିନ୍ତା କଲେ, ପ୍ରଭୁ ଯଦି ମର୍ତ୍ତ୍ୟମଣ୍ଡଳରେ ଅବତାର ନେବେ, ମୁଇଁ ମଧ୍ୟ ଠିକ ସେନ୍ତା ଅବତାର ନେବି। ତ ଶିବଙ୍କର ବ୍ରହ୍ମରୁ ଅଞ୍ଜନାଙ୍କର ଗର୍ଭରୁ ଜନ୍ମ ହେଇଥିଲେ ମାରୁତି ନନ୍ଦନ ପ୍ରଭୁ ହନୁମାନ।
ହଇ ଗୋ।
ତ ହନୁମାନ ଯେତେବେଳେ ରାମ ଭକ୍ତ ହେଲେ, ସେଇ ସମୟରେ ମା ଅଞ୍ଜନା କହିଥିଲେ ହନୁମାନଙ୍କୁ ଗୋଟେ କଥା।
କାଇଁ କଥା?
ତ ରାବଣର ବଂଶ ଯେତେବେଳେ ବିନାଶ ହେବ ବାବୁ, ଦିନେ ନା ଦିନେ ତୁଇ ପ୍ରଭୁ ରାମଚନ୍ଦ୍ରକେ ମୋର ଘରକେ ଆଣିକରି ଆସ।
ହଁ।
ତ ଯେତେବେଳେ ରାବଣର ବଂଶକେ ବିନାଶ କଲେ, ଅଯୋଧ୍ୟାକୁ ପ୍ରଭୁ ରାମଚନ୍ଦ୍ର ଫେରୁଛନ୍।
ହଇ ଗୋ।
ଆଗ ସେହି ସମୟରେ ଦେଖ ମାରୁତି ନନ୍ଦନ ପ୍ରଭୁ ଶ୍ରୀରାମକୁ ଯେ ଆଣିଲେ ଟିପଣ।
ସମୟରେ ଦେଖ ମାରୁତି ନନ୍ଦନ ପ୍ରଭୁ ଶ୍ରୀରାମକୁ ଯେ ଆଣିଥିଲେ ପଣ। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ରାମାୟଣ ରସ କଥା କର ଶ୍ରବଣ। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ହୋ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ। ନାନୀ ହୋ, ତ ସେଇ ପ୍ରଭୁ ମହାବୀର ବିକ୍ରମ ବଜରଙ୍ଗୀ, ଯିଏକି ସୃଷ୍ଟିକର୍ତ୍ତା ଗୋଳକ ବିହାରୀ ବିଷ୍ଣୁ ରାମଚନ୍ଦ୍ରଙ୍କର ଅବତାର ଧାରଣ କରିଥିଲେ।
ହଁ। ହଇ ଗୋ।
ରାବଣର ବଂଶ ବିନାଶ ଯେତେବେଳେ କରିଛନ୍, ଅଯୋଧ୍ୟାକୁ ଫେରୁଛନ୍ ରାମ ଲକ୍ଷ୍ମଣ ମା ସୀତା ବାନର ଦଳ ସଙ୍ଗତରେ ସମସ୍ତେ।
ହଇ ଗୋ।
ତ ସେଇ ସମୟରେ ହନୁମାନ କହିଲେ ରାମଚନ୍ଦ୍ରଙ୍କୁ, ପ୍ରଭୁ ମୋର ମା ଅଞ୍ଜନା ମତେ କହିଥିଲେ ଯେ ଦିନେ ନା ଦିନେ ବି ମୋର ଘରକେ ତୋର ପ୍ରଭୁ ରାମଚନ୍ଦ୍ରକେ ଘରକେ ଆଣବ।
କାଣା? ହଁ।
ଚାଲ ଇହାଦେ ତ ଅଯୋଧ୍ୟା ଫିରଲା ସମୟତି ଆମ ଘରକେ ଟିକେ ଯିମା, ବୁଲିକରି ଟିକେ ଆସମା।
ହଇ ଗୋ। ହଁ।
ତ ରାମଚନ୍ଦ୍ର କହିଲେ ଠିକ ଅଛି, ତୁମେ ତ ମୋର ପରମ ଭକ୍ତ, ତୁମେ ମୋର ପାଇଁ କେତେ କେତେ କାର୍ଯ୍ୟ କରିଛ, ତୁମର ପାଇଁ ଗୋଟେ ମୁଁ ଛୋଟିଆ କାମଟେ କରି ନାଇଁ ପାରୁ।
ହଁ।
ତ ସେଇ ସମୟରେ ରାମଚନ୍ଦ୍ର ସର୍ବପ୍ରଥମେ ଅଞ୍ଜନା ଘରକେ ଗଲେ। ଆଉ ଅଞ୍ଜନା କହିଲେ ଯେ ଯିଏକି ସାକ୍ଷାତ ଗୋଳକ ବିହାରୀ ବିଷ୍ଣୁ ପରମ ବ୍ରହ୍ମ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ଆଜି ମୋର ପାଖରେ ଉପସ୍ଥିତ ଅଛନ୍ତି ବୋଲେ କୌଣସି ପୁଅ ହେନ୍ତା ନି ଯେ ଗୋଟେ ଜଗତର କର୍ତ୍ତାକେ ତାର ମାର ପାସକେ ଆଣିଦେବା।
ହଇ ଗୋ।
ତ ଠିକ ତୁଇ ସେନ୍ତା କାମ କରିଛୁ, ମାର ଋଣ ଆଜି ତୁଇ ସୁଝି ଦେଇଛୁ।
ହଁ।
ଏନ୍ତା କୌଣସି ପୁଅ ନାଇଁ ଥାଇ ଯେ ମାଙ୍କର ଋଣ ସୁଝିବାର ଲୋକ ନାଇଁ ନ। କିନ୍ତୁ ଅଞ୍ଜନା ଗର୍ଭରୁ ଜନ୍ମ ହେଇକରି ହନୁମାନ ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁଙ୍କୁ ତାଙ୍କର ମାଙ୍କର ସଙ୍ଗତରେ ସାକ୍ଷାତ କରିବା ପାଇଁ ଦେଇଥିଲେ, ଆଉ ମାଙ୍କର ଋଣକେ ସେ ସୁଝି ପାରିଥିଲେ।
ହଁ। ସୁଝି ପାରିଥିଲେ ଗୋ।
ଆଗ ଏହିପରି ଜାଣ ପୁରାଣର ବିଧାନ, ରାମାୟଣ ରସ କଥା କର ହେ।
କର ହେ ଶ୍ରବଣ।
ଏହିପରି ଜାଣ ପୁରାଣ ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ। ଯାହା ଜାଣିଥିଲି ମୁହିଁ କରିଲି ଗାନ, ରାମାୟଣ ରସ କଥା କର ଶ୍ରବଣ। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଓ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ। ଈଶ୍ୱର ନାନୀ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ହଁ। ମରଇ।
ମଣିଷ ମାନଙ୍କର କଥା କିଏ ପଚରାଉଛି?
ହଁ।
ଭଗବାନ ବି ତ ଜନ୍ମ ହେଇକରି ମୃତ୍ୟୁବରଣ କରିଛନ୍। ଲାଇନ ଘିଚି କରି ଚା ବନଉଛନ୍।
ଚଟକଲା ଚଟକଲା ଚାହା ଗୋ ମାମୁ।
ଏ ନାନୀ, ହି ମନ ଭଜୁଥା ତୁଇ ହରି ନାମରେ।
ଓ। ହଁ। ଏ ବୁଢା ରାଜା, ଏ ବୁଢା ରାଜା।
ହରେ କୃଷ୍ଣ ହରେ ରାମ। ଇ ମନ ଜପୁଥା ତୁଇ ରାତି ଦିନରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳା ଭକତି, ଜପିଲେ ପାଇବୁ ଅଚଳା ସମ୍ପତ୍ତି ରେ, ଅଚଳା ସମ୍ପତ୍ତି ରେ, ଅଚଳା ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଲ ଯମରେ ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି।
ଅଛି। ହଁ ହଁ।
ଆଗ ହରି ନାମ ଯେ କି ସଂସାରରେ ସାର, ହରି ନାମକୁ ଧରି ଭବୁ ଉଦ୍ଧାର।
ସାର। ହଏ ଗୋ।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ୍ୟ, ସେଇ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ବନ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
କାଇଁ ବୋଲି ଗୋ? ପିତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହେଲା ଭାଗବତ।
ଭାଗବତ।
ଭାଗବତ ଆମେ ଭାଗବତ କାଣା କହିଲା?
କା ବୋଇଲେ ଗୋ?
ଖାଅ ପିତା
ହଁ।
ଗାଓ।
ଗାଅ ଗୀତା।
ହଇ ଗୋ।
ବୋଇଲେ ହପ୍ତା କେ ବେଲେ ସପ୍ତାହ କେ ଥରେ ଥର ଗୋଟେ ବି କରଲା ଭଜା ଭୁଜି ପିତା
ଖାଲି ମାଛ ମାଂସ ଖାଇଲେ ନାଇଁ ହୁଏ।
ହଁ।
ଆରେ ଡେଲି ମଟନ ଚିକେନ ଖାଉଛୁ ଯେ ତୋର ପେଟ କେ ଦେଖ, ପେଟ କେତେ।
ପିତା ଖା ବୋଲିକରି ଶାସ୍ତ୍ର କହିଲା, ଗୀତା ଗାଅ ବୋଲିକରି ଶାସ୍ତ୍ର କହିଲା।
ହଏ ଗୋ। କହିଲା।
ଯଦି ଗୀତା ଗାଇ ନାଇଁ ଜାନବାର, ଯେନ୍ ଜାଗାରେ ଗାଉଛନ୍ ସେ ଜାଗାରେ ଶୁଣିକରି ମଧ୍ୟ କଲିଯୁଗରେ ମୁକ୍ତି ପାଏମା।
ହଁ ହଁ। ଯେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ବିକାଶ ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ଥାଉ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧାର ରାଧା ଧବ। ଇଟା ହେଲା ସେଇ ଭାଗବତ କଥା ବୋଲେ।
କଥା ଯେ ବହୁ ଇ ଭାଗବତର କଥା କହବାଟା କହୁଛ ଯେ ଏଡ଼େ ବଡ଼ ଭାଗବତ, ସର୍ବଶ୍ରେଷ୍ଠ ପୁରାଣ ହଉଛି ଭାଗବତ।
ଓ ଆରେ କାଣା ସେ କହିଥିନ? ହଁ, ଭାଗବତ।
ହେଲେ ଏଇ ଭାଗବତରେ ରାଧାଙ୍କର ଚରିତ୍ର କାଏଁ ଯେ ନେଇ ନ ଗୋ?
କାଣା
ରାଧାଙ୍କର ଚରିତ୍ର କାଏଁ ଯେ ନେଇ ନ?
ରାଧାଙ୍କର ଚରିତ୍ର?
ହଁ।
ଓ ଏଇ ହରିବଂଶରେ ଯେ ରାଧା କୃଷ୍ଣ ଚରିତ୍ର ରହିଲା, ହେଲେ ପତକନେ କେନ୍
ଭାଗବତରେ କାହିଁ ଯେ ରାଧାଙ୍କର ନାମ ଗାମ କିଛି ନାହିଁ।
ହଁ ହଁ।
ଶୁଣବ?
ହଇ ଗୋ।
ହେ ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ,
ହଏ ହଏ।
ହେ ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ଲୋ ମର୍ଗେ ଲେଇ ଶୁଣ। ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ଲୋ ମର୍ଗେ ଲେଇ ଶୁଣ। ନନିଲ, ଆଗ ଏକ ଦିନ କରେ ଜାଣ, ପାର୍ବତୀ ସଙ୍ଗତେ ସେ ପଞ୍ଚାନନ, ସେ ପଞ୍ଚାନନ ହୋ ବୁଲିବାକୁ ହୋ, ବୁଲିବାକୁ ବୁଲିବାକୁ ଗଲେ କାମ୍ର ବନ ଲୋ ମର୍ଗେ ଲେଇ ଶୁଣ। ଦିନେ ଦେବଦେବ ମହାଦେବ ଏବଂ ମା ପାର୍ବତୀ ଏକାମ୍ର ବନକେ ବୁଲବା ପାଇଁ ଯାଇଛନ୍।
ହଁ। ଯାଇଛନ୍।
ତ ବୁଲୁ ବୁଲୁ ମା ପାର୍ବତୀ ଟିକେ ଥକି ପଡିଲେ।
ହଇ ଗୋ।
ତ ମା ପାର୍ବତୀ କହିଲେ ମହାଦେବଙ୍କୁ ଯେ ପ୍ରଭୁ, ଏଇ ଜାଗାରେ ଟିକେ ଆମେ ବିଶ୍ରାମ ନେମା।
କାଣା? ହଁ ହଁ।
ତ ଯେତେବେଳେ ଶିବ ପାର୍ବତୀ ଗୋଟେ ଗଛ ତଳେ ବସିଛନ୍, ମା ପାର୍ବତୀ ଶିବଙ୍କୁ କହିଲେ ଯେ ଇ ଜାଗାରେ ଟିକେ ମତେ ବ୍ରହ୍ମ ଜ୍ଞାନ କଥା କୁହ, ବ୍ରହ୍ମ ଜ୍ଞାନକେ ଶୁଣିକରି ହେଲେ ମୁଇଁ ମୁକ୍ତି ପାଇମି।
ବସିଛନ୍। ହଁ ହଁ। ହଇ ଗୋ।
ଆଗ ପାର୍ବତୀକୁ ପଞ୍ଚାନନ, ପାର୍ବତୀକୁ ପଞ୍ଚାନନ କହୁଥିଲେ ଦେଖ ସେ ବ୍ରହ୍ମ ଜ୍ଞାନ, ସେ ବ୍ରହ୍ମ ଜ୍ଞାନ ହୋ।
ସେ ବ୍ରହ୍ମ ଜ୍ଞାନ।
ଶୁକ ପକ୍ଷୀ ହୋ, ଶୁକ ପକ୍ଷୀ, ଶୁକ ପକ୍ଷୀ କରିଲା ଶ୍ରବଣ ଲୋ ମର୍ଗେ ଲେଇ ଶୁଣ। ଦେବଦେବ ମହାଦେବ ମା ପାର୍ବତୀକୁ ବ୍ରହ୍ମ ଜ୍ଞାନ କଥା କହୁଛନ୍। ମା ପାର୍ବତୀ ବ୍ରହ୍ମ ଜ୍ଞାନ ଶୁଣି ଶୁଣି ଟିକେ ଶୋଇ ପଡ଼ିଛନ୍। ତ ମହାଦେବ ବ୍ରହ୍ମ ଜ୍ଞାନଟା କହି ଚାଲିଛନ୍, ଇଆଡ଼େ ମା ପାର୍ବତୀ ଶୋଇ ଦେଇଛନ୍। ତ ଅଧା ବ୍ରହ୍ମ ଜ୍ଞାନ ଶୁଣିକରି ଯେତେବେଳେ ପାର୍ବତୀ ଶୋଇ ପଡ଼ିଲେ, ଆଉ ଅଧା ବ୍ରହ୍ମ ଜ୍ଞାନ ଗୋଟେ ସେ ଜାଗାରେ ଶୁକ ପକ୍ଷୀ ଥିଲା, ଶୁକ ପକ୍ଷୀଟା ବ୍ରହ୍ମ ଜ୍ଞାନ ଶୁଣି ଦେଇଥିଲା।
ହଁ।
ତ ବ୍ରହ୍ମ ଜ୍ଞାନଟା ଦୁଇ ଭାଗ ହେଇଯାଇଥିଲା।
ହେଇଯାଇଛେ।
ଆଗ ଫାଳେ ହେଲା ଭାଗବତ, ଫାଳେ ହରିବଂଶ ହେଲାଟି ଗ୍ରନ୍ଥ, ହେଲାଟି ଗ୍ରନ୍ଥ ହୋ। ଭାଗବତେ ହୋ ଭାଗବତେ, ଭାଗବତେ ରାଧା ନାମ ନାହିଁ ତ ଏହି କଥା ସତ୍ୟ। ରାଧେ। ନନିଲ, ତ ବ୍ରହ୍ମ ଜ୍ଞାନ ଯେନ୍ତା ଦୁଇ ଭାଗ ହେଇଗଲା, ମା ପାର୍ବତୀ ଯେନ୍ ବ୍ରହ୍ମ ଜ୍ଞାନ ଅଧା ଶୁଣିଥିଲେ, ସେ ଅଧା ବ୍ରହ୍ମ ଜ୍ଞାନ ରହିଥିଲା ହରିବଂଶ, ସେନେ ରାଧା ଏବଂ କୃଷ୍ଣଙ୍କର ଲୀଳା ରହିଲା।
ବାବା। ହଁ। ହଇ ଗୋ। ହରିବଂଶ। ହଁ।
ଆଉ ଯେନ୍ଟା ଅଧା ବ୍ରହ୍ମ ଜ୍ଞାନ ଶୁକ ପକ୍ଷୀ ଶୁଣିଥିଲା, ସେଟା ହେଇଥିଲା ଭାଗବତ।
ଭାଗବତ।
ସେଟା ଉଦ୍ଧବ ଏବଂ ଅର୍ଜୁନଙ୍କୁ ବ୍ରହ୍ମ ଗୀତା ଜ୍ଞାନ ଦେଇଥିଲେ ଭଗବାନ ଶ୍ରୀକୃଷ୍ଣ।
ହଁ ହଁ।
ତେଣୁ କରି କରି ଭାଗବତରେ ରାଧାଙ୍କର ନାମ ନାଇଁନ, କେବଳ ଗୋଟେ ଜାଗାରେ ରାଧାଙ୍କର ନାମ ରହିଲା ପ୍ରଥମ ପୃଷ୍ଠାରେ, ମତେ ଉଧର ରାଧା ଧବ।
ନାହିଁ। କେନ୍ ଜାଗାରେ ଗୋ? ହଁ। ଭବ।
କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ତାହା।
ପୁତା।
ହି ରାଧା ଚାଲି ଆସି ସୌମ୍ୟା ଜାନି ହନନି।
ଏ ମା, ଏଇଟା ବୁଢା ରଜା ଘର ସାଇଡ ରଖେ।
ଇଏ ମା ଆସିଛନ୍ ଲୋ। ହି ନନି ଲାଲ ଶାଢୀ ପନତ କାନି, ଏ ନନି ଲାଲ ଶାଢ଼ୀ ପନତ କାନି, ଇ ରାଧାର ଛାତିରେ ଅଛି ମନି ନନି, ଏ ନନି ଲାଲ ଶାଢ଼ୀ ପନତ କାନି, ହୟ ହନନି ଲାଲ ଶାଢ଼ୀ ପନତ କାନି। ହେ ରାଧା ଚାଲି ଆସି ସୌମ୍ୟ ଜାନି ହନନି ଲାଲ ଶାଢ଼ୀ ପନତ କାନି, ହେ ନନି ଲାଲ ଶାଢ଼ୀ ପନତ କାନି। ହେ ରାଧା ଛାତିରେ ଅଛି ମୋହନି ନନି ଲାଲ ଶାଢ଼ୀ ପନତ କାନି, ହେ ନନି ଲାଲ ଶାଢ଼ୀ ପନତ କାନି। ଚଞ୍ଚଲା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା। ଚଞ୍ଚଲା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା। ନାମ ଦେଇଛନ୍ ମତେ ପଦ୍ମିନୀ ନନି ଲାଲ ଶାଢ଼ୀ ପନତ କାନି, ହେ ନନି ଲାଲ ଶାଢ଼ୀ ପନତ କାନି। ରାଧା ଛାତିରେ ଅଛି ମୋହନି ନନି ଲାଲ ଶାଢ଼ୀ ପନତ କାନି, ନନି ଲାଲ ଶାଢ଼ୀ ପନତ କାନି। ନନିଲ ଆଗ ଜଟିଲା ବୁଢୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ହେ ଜଟିଲା ବୁଢୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ଏ ନାମ ଦେଇଛନ୍ ମତେ ପଦ୍ମିନୀ ନନି ଲାଲ ଶାଢ଼ୀ ପନତ କାନି, ଏ ନନି ଲାଲ ଶାଢ଼ୀ ପନତ କାନି। ରାଧା ଛାତିରେ ଅଛି ମୋହନି ନନି ଲାଲ ଶାଢ଼ୀ ପନତ କାନି, ନନି ଲାଲ ଶାଢ଼ୀ ପନତ କାନି। ନନି ହୋ ଇମା ରାଧିକା ବୋଇଲେ ନଣନ୍ଦେ ଶୁଣ, ନନି ହୋ କହୁଅଛି ମୋର ଆଦ୍ୟ ଜନମ।
ଜନମ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ।
ହଁ ହଁ।
ଏ ମା ପାରୁସେ ରହିଲେ ନନି କେଳି ଆରମ୍ଭିଲେ, ବଟ ମୂଲେ କଲେ କେଲି ମୋର ଗେଲେଇ, ବଟ ମୂଲେ କଲେ କେଲି। ନନିଲ ଯେତେବେଳେ ପାଣି ପବନ କୀଟ ପତଙ୍ଗ ପୃଥିବୀରେ କେହି ନଥିଲେ,
ଓ। ହଁ।
ନଥିଲେ।
ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ଜନ୍ମ ହେଲେ ଗୋ।
ହେଲେ।
ଆଦି ହେଲେ ଯେ ମାତା ଆଉ ଅନାଦି ହେଲେ ଯେ ପିତା।
ମାତା। ପିତା।
ପିତା।
ତ ଆଦି ମାତା ଯେତେବେଳେ ଜନ୍ମ ହେଲେ,
ହଁ।
ହଁ।
ତାପରେ ମୋର ମା ବାପା କିଏ ଥିଲେ ଜାଣିଛ?
କିଏ ଥିଲେ ଗୋ?
କିଏ ଥିଲେ?
ଏ ମା ରାଧିକା ବୋଇଲେ ଶୁଣ ମନ ଦେଇ,
ମନ ଦେଇ।
ହଁ।
ନନି ହୋ ସୁପକ ମୋହର ପିତା ଅଟଇ,
ପିତା ଅଟଇ।
ଅଟଇ।
ଆଗ ସୁପ୍ରଭା ବୋଲିଣ ମାତା ମୋହର,
ମାତା ତୋହର।
ହଁ।
ଆଗ ଶୁକ୍ଲ ସେନ ଅଜା ଅଟେ ମୋହର, ଯେ ମାତା ମୋହର ତପ କଲା ମତେ ଜନ୍ମ କରିବା ପାଇଁ ମୋର ମା ତପସ୍ୟା କରୁଥିଲେ।
ଅଟେ ତୋହର। କଳା। ହଁ। କରୁଥିଲେ।
ଆଗ ତପେ ତ ସହଇ ନନି ବର ଦେଲେ ବିହି ସୁରୁ ନନି ହେଲେ ବାରଟି ଦୁହିତା ହେଲା। ମୁଇଁ ଯେତେବେଳେ ଜନ୍ମ ହେଲି, ରାଧାଙ୍କର ଜନ୍ମ ଅନେକ ପୁରାଣରେ ଅନେକ ଲେଖା ଅଛି।
ହଁ ହଁ। ଲେଖା ଅଛି।
ତ ରାଧା ଯେତେବେଳେ ଜନ୍ମ ହେଲେ, ରାଧାଙ୍କର ମା ସୁପ୍ରଭା, ସୁପ୍ରଭା ଗର୍ଭରୁ 11ଟା ଝିଅ ଜନ୍ମ ହେଇଥିଲେ।
ହଇ ଗୋ। ହଁ।
ହେଲେ।
ହେଇଥିଲେ।
ତ ମୋର ମା ଚିନ୍ତାରେ ପଡ଼ିଗଲେ।
ହଁ।
ଏ ମା, ତମର ମା ବୋଲି।
ନାଇଁ, ଯେନ୍ ମା କେ ବି ଟୁକେଲ ଟୁକେଲ ଜନ୍ମ ହଉଥିଲେ ଚିନ୍ତା ହେବା ହି।
ହଁ, ମୋର ଘରକେ ପୁଅଟିଏ ହେଲେ ହଉ ବୋଲିକରି ମୋର ମା ତପସ୍ୟା କଲେ।
କଲେ ଗୋ।
ହଁ,
ଯେତେବେଳେ 12 ନମ୍ବର ଗର୍ଭବତୀ ଜନ୍ମ ହେଲି, ପୁଣି ଥରେ ମୁଇଁ ଟୁକେଲ ଜନ୍ମ ହେଲି।
ହଁ ହଁ। ଏ ଭଗବାନ,
ହଁ,
ଏ ମାଇ ତମର ମା 12 ପଟ ପକା ଲାଗେ।
ଏ ଜନ୍ମ କରିଥିଲେ ହେଟା କାଣା ପକାଲା ହରେ ଗିଆ ବୋଇଲେ।
ଏ ବହୋ, ତମେ 12 ନମ୍ବରର ଝିଅ, ହେଲେ ତୁମ ନାଁ କାଇନା ଥିଲା ଗୋ?
ମୁଇଁ ହଉଛେ 12 ନମ୍ବର। ମୋର ନାଁଟା ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ନନି ହୋ, ମୋର ନାମ ଯେ ଗୋ କାନ୍ତି ଅଟଇ।
ଅଟଇ। କେନା ଗୋ? ଆନନ୍ଦ ବାବୁ।
ଆନନ୍ଦ ବାଗ,
ବାବୁ ଗୋ, ଆନନ୍ଦ ବାବୁ।
ଆନନ୍ଦ ବାବୁ,
क्या पाली?
ଲଖନପାଲି ଗ୍ରାମରୁ ସମସ୍ତଙ୍କୁ 150 150 रुपया।
150 रुपया दिए हैं, उनको हमारे नाटक पार्टी की ओर से विशेष विशेष धन्यवाद।
150 रुपया।
जय कलाकार, जय कलाकार।
ନନି ହୋ, ଏ ମା ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ନନି ହୋ, ମୋର ନାମ ଯେ ଗୋ କାନ୍ତି ଅଟଇ।
ଓ ସାନ ଅଟଇ, କାନ୍ତି ଅଟଇ,
ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର। ଦିନେ ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ, ଏକ ମାଞ୍ଜୁସା ତିଆରି ହନନି ମାଞ୍ଜୁସାରେ ଭରି
ଭାବିଲେ ଭରି।
ଗେଲେଇଲୋ ଗେଲେଇଲୋ ଗେଲେଇଲୋ,
ହଏ ହଏ
ହେଲେ ଜଳ ମଧ୍ୟରେ ଠେଲିଲେ ନଣନ୍ଦେ,
ଗେଲେଇଲ।
ହେଲେ ସମୁଦ୍ର ମଧ୍ୟେ ଠେଲିଲେ ନଣନ୍ଦେ ହୋ। ନନି ହୋ, ମୁଇଁ ଯେତେବେଳେ ଜନ୍ମ ହେଲି ମୋର ତ 11ଟା ଭଉଣୀ ଥିଲେ।
ଓ ହଁ, ଆଚ୍ଛା।
ମୋର 11ଟା ଭଉଣୀ ମାନେ ସମସ୍ତେ ସୁନ୍ଦର ସୁନ୍ଦର ଦିଶୁଥିଲେ।
ହଁ ହଁ।
ସୁନ୍ଦର 11ଟା ଥିଲେ।
ହଁ,
ଏନ୍ତା ହେଲେ ତମେ ଏକ କାମ କରବାର ଥିଲା, ଇ କ୍ରିକେଟ ଟିମ୍ ଗୋଟେ କରି କରି
କାଇଁ କାଁ ହଏ ଟୁକେଲ ଟୁକେଲ କ୍ରିକେଟ ଟିମ୍ ଖେଲି
IPL ନେ ମାରିଥିବା।
ଯେ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହଁ ହଁ। ବୋଇଲେ କେନ୍ତା ଗୋ?
ଦେଖ ଗୋ,
ଏ କେନ୍ତା ଦିଶୁଥିଲା ଜାଣିଛ?
କେନ୍ତା
ମୁଇଁ ହେନ୍ତା ଦିଶୁଥିଲି। ଇ ପିଲା ଚିଡ଼ାବା ଲାଗି ଆଗ ଗୋ।
ଦେଖ ତ।
ମୁଇଁ ଯେତେବେଳେ ଜନ୍ମ ହେଲି ବନି, ମୋର ଗୋଡ଼ ଖନେ ଏନ୍ତା ଟିକେ ଟେଢା ଥିଲା।
ହଁ, ବୋଇଲେ ତମେ ଏନ୍ତା ଚାଲୁଥିବ।
କେନ୍ତା?
ଲଚକମଣି।
ଏ ଏ ଏ କାଞ୍ଚନା,
କାଇଁ ହେଲା ଗୋ?
ହେନ୍ତା ନୁହେଁ ସେ, ମୋର ଆଖି ଟିକେ ଏନ୍ତା ଟେରି ଥିଲା।
ବେଲେ ଏନେ ଦେଖିଲେ ଏନ୍ତା।
ହଁ, ଧାନ ଟେରି ବୋଲସନ୍। ରାଧା ବି ଧାନ ଟେରି ଥିଲେ ଆଉ ମା ଲକ୍ଷ୍ମୀ ବି ଟିକେ ଟେରି ଆଖି ଥିଲେ।
ହଁ,
ତ ରାଧାଙ୍କୁ ଅସୁନ୍ଦରୀ ବୋଲିକରି ମା ବାପା ଗୋଟେ ମଞ୍ଜୁଷା ତିଆରି କଲେ, ମଞ୍ଜୁଷାରେ ଭରି କରି ମତେ ଯମୁନା ନଦୀରେ ଠେଲି ଦେଲେ।
ଟେରି ଆଖି ଥିଲେ ଗୋ। ହଁ, ଠେଲି ଦେଲେ ଗୋ। ଯେ ତମେ ବୁଢୀ କରି ମରିଗଲ ନା?
ମରି ଯାଇଥିଲେ। ଏଇଟା କାଁ ଗାଁ?
ପଣ୍ଡା ମୁଣ୍ଡା।
ଇ ଗାଁକେ ମୁଁ ଚମକି ଯାଇଥିଲି ଜାମାଲକେ।
ହଏ ଗୋ, ତମେ କାଇଁ ଏଡ଼କି ବେଲେ ଉଧରି ଜାଣୁଥିଲ?
ହୁଁ ହୁଁ
କହିଲେ କହଲା ବୋଲୁଛ ନା ତ ମୁକେ ଫୁଲଛ ଯେ।
କାଁ ହେଲା ଯେ
ତମର ମା ବୁଆ ତ ତମକେ ମଞ୍ଜୁସା ବୋଇଲେ ବାକସ ବାକସ ଭିତରେ ଭରି କରି ପାଣି ଭିତରେ ଢେଗଲି ଦେଲେ, ତମେ ତ ମରିଯିବାର କଥା, ହେଲେ କେନ୍ତା କରି ବଞ୍ଚିଛ ବୋଲୁଛେ।
ବାକସ? ହଏ ହଏ ହଏ, ତ କେନ୍ତା କରି ବଞ୍ଚିଥିଲି?
ହଁ ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନି ହୋ, ଦେଖ ତ 16 ଦିନ ସେଠାରେ ଥିଲି ମୁଁ ରହି।
ହଇ ଗୋ। ଏ ମା, ଏଇଟା କେନ୍ କୁତି ରହିଲ ଗୋ?
ଏ ମାଇ ଗ୍ୟାସ ସିଲିଣ୍ଡର ପଇସା ଶିବ ଶକ୍ତି ଲଜ ନା ଥିଲ କେ ବୋଲୁଛେ।
ଏ ଖାଇବ ଗୋଟେ ପଦ୍ମ ଫୁଲରେ ମୁଁ ଯାଇକି ରହିଥିଲି।
ହଁ,
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ, ଆଗ ଘରକୁ ତା ନେଲା ହନନି ଚଞ୍ଚଳାକୁ ଦେଲା।
ଦେଲା।
ଗେଲେଇଲୋ ହେଲେ ଚଞ୍ଚଳାନନ୍ଦ ହୋଇଲା
ଏ
ହୋଇଲା ଧରାର ବାସ। ଏ ନାନୀ, ତ ଦିନେ କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ, ତାଙ୍କ ଘରେ ପୁଅ ଝିଅ ନେଇ ହଉଥି।
ଓ ବୃଷଭାନୁ।
ନେ ହଉତି।
ହଁ,
108ଟା ପଦ୍ମ ଫୁଲ ଗୋଳକ ବିହାରୀ ବିଷ୍ଣୁଙ୍କର ପୂଜା କରୁଥିଲେ।
ହଇ ଗୋ। କଲେ ଗୋ।
ତ ପଦ୍ମ ଫୁଲ ଯେତେବେଳେ ତୁଲିବା ପାଇଁ ବୃଷଭାନୁ ରାଜା ପଦ୍ମବନକେ ଯାଇଛନ୍, ଦେଖିଦେଲେ ପଦ୍ମ ଫୁଲ ଭିତରେ ଗୋଟେ ଛୁଆ କନ୍ୟାଟେ କାନ୍ଦୁଥାଏ, ଉହେର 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 କରି କୁଆଁ କୁଆଁ ହେଇକରି କାନ୍ଦୁଥାଏ।
ହଁ, ଯାଇଛନ୍। କାନ୍ଦୁଥିଲ।
ଇ ପଦ୍ମ ଫୁଲେ ତମେ କୁହା କୁହା ଗନ୍ଧୁଥିଲ ଗନ୍ଧୁଥିଲ।
କାନ୍ଦୁଥିଲି। ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ରାଧାଙ୍କୁ ଉଠେଇକି ଧଇଲେ ଆଉ ଭଗବାନକେ ସ୍ମରଣା କଲେ, ହେ ପ୍ରଭୁ ନାରାୟଣ, ମୋର ଘରକେ ତ ପୁଅ ଝିଅ ନାଇଁ ଥାଇ, ମୁଇଁ ତମକୁ ହିଁ ତପସ୍ୟା କରୁଥିଲି, ହେ ମତେ ଝିଅଟେ ତୁମେ ଦେଇଛ ବୋଇଲେ।
ହଇ। ହଁ, କାଇଁ ବୋଲି ଗୋ? ହଁ, ନାଇଁ ଥାଇ ଗୋ। ହଁ, ଦେଇଛ।
ଆଉ ପଦ୍ମ ଫୁଲରୁ ଉଠେଇ କରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ଦେଲେ ଗୋ।
ହେଲେ ଚଞ୍ଚଳାନନ୍ଦ ହୋଇଲା ଗେଲେଇଲ, ଦେଖ ତ ଚଞ୍ଚଳାନନ୍ଦ ହୋଇଲା ଗେଲେଇଲ। ତ ଦିନେ ବୃଷଭାନୁ ରାଜା କାଣା କଲେ?
କାଣା କଲେ?
ମତେ ପାଲି ପୋଷି କରି ବଡ କଲେ ପଦ୍ମ ଫୁଲରୁ ପାଇକରି।
ହଁ।
କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
କାନ୍ତି, ହଁ ହଁ, ଜଙ୍ଗା, ହଁ, ରାଧିକା।
ଏଇଟା ହେଲା ଜନ୍ମ କଥା।
ଯେ ବହୁ,
ଅଲ ରାଧିକା,
ନା ଦେଲେ ରାଧିକା।
ରାଧିକା ନାଇଁ ସେ ରାଧିକା।
ବହୁ ଗୋଟେ କଥା ଗୋ, ତମେ ଜନ୍ମ ହେବାଟା ସିନା ହେଲ, ଯେତେବେଳେ
ଓ
ରାଇଟ କଲ।
ତମର ମା ବାପା ଘରେ ତମେ ଥିଲ ଗୋ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ହଁ।
ସେ ରଜବତୀ ହେଲା ସମୟରେ କାଇଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ, ସେ କଥା କହ ତ।
ଏ ମା ଚା ଟିକେ ପିଇ କରି କହନି ରେ।
ନାଇଁ ମା, ଆମେ ପିନୁ ନା, ଆମେ ଚା ନି ପିଉ, ଆମେ କଫି ପିସୁ।
ହଏ ଗୋ, ଯେତେବେଳେ ତମେ ରେଜରପତି ନେଇ ହେଲ କେ?
ରଜରପତି, ରଜବତୀ ରେ ଗାଡ଼ସୁଆ।
ରଜବତୀ ଜନ୍ମ ତ କହିଲ, କର୍ମ କହ ବୋଲଛନ୍। ଏଇଟା ହେଲେ କମଟାଏ ମୁଇଁ ତାକେ ଭାଇ ଖାଇକେ ବାଇରେ ମାଇଜି ଏ ବୋଲୁଛି।
ଏ ଭାଇ ଖାଇ ଖବରଦାର ଥିବ, ବାଇରି ବାଇରି ନି କହିବ।
ହୁଁ, କାଁ ହେଲା ଯେ?
ବାଇରି କେନ୍ତା ଦେଖାମି କେ?
ଏ ରହ ହୋ, ନୂଆଟା ପିନ୍ଧିଛ, କାଁ ହଉଛି?
ଦେଖା।
ବେଲେ ଟୁକେଲ ଲୋକର ହେଲା କର୍ମ, ମନୁଷ ପିଲାର ହେଲା ଜନ୍ମ।
ହଁ, ଜନ୍ମ
ଜନ୍ମ ଏବଂ କର୍ମକେ ନି କରି ଏଖା ସବୁ ଶୁଭ କାମଟା ଆରମ୍ଭ ହେସି।
ହଇ ଗୋ।
ଏ ତମେ କେବତୀ ବୋଇଲା ଗୋ? ହଁ, ରଜବତୀ ହେଲ ତ ଠିକ କଲ।
ରଜବତୀ। ହୁଁ।
କେତେ ଦିନ ଘରେ ଥିଲ, କେନ କେ ଗାଧି ଗଲ? ହେଟା ନଲକୁଆତି ସେ ଗାଧଲ କି ବନକେ ଗାଧି ଗଲ, ନନ୍ତି ଗାଧି ଗଲ?
ଏ ଫୁଲା ମୁହାଁ ପିଲା,
କେନ କେ ଗାଧି ଗଲ ହେଟା କହିବ।
ତୁମେ ଗାଧୁଛ କି ନିଜେ ହେଟା କହ ମତେ।
ଏ ମା, ମୁଇଁ ବାଟେ ଘାଟେ ଗାଧେନି।
ଗାଧୁଛ କି?
ଖରା ମାସ ଗୁଲ୍ଲା ମୁଇଁ ଗାଧେ ନେଇ, ଶୀତ ମାସ ଗୁଲା ଗାଧସି।
ଶୁଣବ ଇ ମା ରାଧିକା ବୋଇଲେ ନଣନ୍ଦେ ଶୁଣ, ନନି ହୋ ମୋର ରଜବତୀ କଥା କହୁଛି ଶୁଣ।
ମେ ପରବୁଠା ଶୁଣ, କହୁଛି ଶୁଣ।
ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି।
ଲିନି,
ଏ ମା ମାଘ ମାସରେ ଗୋ ରଜବତୀ ହେଲି।
ହଁ ହଁ,
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ନନି ହୋ ପୁଷ୍ପବତୀ ହେଲି ସେହି ଦିନର।
ବାର ସେଇ ଦିନର
ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର।
କର
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ଧରି ନଦୀ କୂଳକୁ ଗଲି,
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ନନି ହୋ ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ସେଠାରେ ବାଣ୍ଟିଣ ମଳମୂତ୍ର ଆଣିଣ, କଲି ଲେପନ,
ସେ ଜଲେ ମୁଁ ସ୍ନାନ କଲି ହୋ ନନନ୍ଦେ, 10 ବୁଡ଼ ଦେଲି ଜାଣ। ଆଗ ଯଦି ତୁମ ମନେ ପରତେ ନାହିଁ ନନି, ଏଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ପରତେ ନାହିଁ ଦେଖିବ ଯାଇ
ଆଗ 11 ଅଧ୍ୟାୟ 72 ପୃଷ୍ଠା।
ବାସ୍ତ୍ରୀ ପୃଷ୍ଠା।
ହେଲେ ମନଧରଙ୍କର ଲେଖା, ମନଧରଙ୍କର ଲେଖା, ସକାଳେ କରିବ ଦେଖା, ସକାଳେ କରିବ ଦେଖା କଳା ମୁଖା। ନନିଲ ଏହି ପ୍ରକାରେ ରାଧା ପୁଷ୍ପବତୀ ହେଇଥିଲେ।
ହଁ, ହେଇଥିଲେ।
ହଁ, କାଇଁ କଥା ଲୋ?
ଯେ ଗୋଟେ କଥା ତମକେ ମୁଇଁ କଥାଟେ ପଚରାମି ବୋଲଛେ।
ମତେ କାଣା ପଚରାବ?
ହଇ ଗୋ ପିଲା ଗୋ, ତମର ବଟାକେ ଟିକେ ଧର ତ।
ବଟ୍ଟାକେ ଟିକେ ଧର ତ ଗୋ,
ଆମର ବଡ଼ଟା ଶୁଇଥିବା ନାକେ ବୋଲସି।
ତୋର ହେ ବଜାବାଟାକେ ଧର ରେ ଗାଡ଼ସୁଆ ଲେଲା।
ଧର ଏନ୍ତା ବି ବଟ୍ଟା ଧର।
ଏଟା କଲିଆଟା ଏ। ବହୁ ଗୋ ମୋର,
ଓ ଶୁଣୁଛି ଲୋ ଅପା।
ଶୁଣୁଛ ନା କଣ ମୋ? ସତରେ?
ହଁ,
ହଇ ଗୋ ବହୁ ଗୋ ମୋର, ଏ ବହୁ ଗୋ ମୋର, ହଇ ଗୋ ବହୁ ଗୋ ମୋର, କହିଦେବ ଗୋ ବହୁ।
ନାରୀ।
ପ୍ରଶ୍ନ ଉତ୍ତର।
କେଉଁ ନାରୀ କେଉଁ ଗୁଣ ରହିଥାନ୍ତି ଯଶମାନ, କେଉଁ ନାରୀ କେଉଁ ଗୁଣ ଗୋ ରହିଥାନ୍ତି ଯଶମାନ, କହିଦେଲେ ଗୋ ମାମୁଁ ନେଇ ଛାଡ଼ବେ ଘରକେ ଆମର। ଏ ଲବଙ୍ଗଲତା, ହରେ ଲବଙ୍ଗଲତା, ଏ ତତେ ଖିଲାମି ଗୁପଚୁପ ସାଙ୍ଗେ ତେଲ ଖଟା। ଏ ଲବଙ୍ଗଲତା, ହରେ ଲବଙ୍ଗଲତା, ତତେ ଖିଲାମି ଗୁପଚୁପ ସାଙ୍ଗେ ତେଲ ଖଟା।
କାଣା କହିଲ ଲୋ?
ଏ ବହୁ, ଇ ସଂସାରରେ କେତେ ପ୍ରକାର ନାରୀ ଅଛନ୍, ଆରେ ନାରୀ ମାନଙ୍କର କେନ୍ କେନ୍ ନାରୀ କେନ୍ତା ଗୁଣ ଅଛନ୍ ଅଛି ସେ କଥା କହ।
ଓ ହଁ, ନାରୀ ସଂସାରେ ନାରୀ ଜାତି କେତେ ପ୍ରକାର?
ହଇ ଗୋ,
ଯେ ର ର ଇ ଲାଗନୁ ମୂଲ କରସି ଗୋ।
ହଁ, କଥା ନେଇ ହିଅ କେହେନୁ, କଥା ନେଇ ହିଅ, କଥା ନେଇ ହିଅ, ଖାଲି ଗୀତ ଗାଏ ମାନ, କଥାବାର୍ତ୍ତା ବନ୍ଦ।
ଯେ।
ହି ଶୁଣ ସୁଜନେ ଦେଇ ମନ,
ଜଲେ ଜଲ ତୁମେ ତୁମ ଥବାର ଗୀତ ଗ।
ହି ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ନାରୀ ଜାତି କେତେ ପ୍ରକାର ଜାଣିଛ?
କେତେ ପ୍ରକାର?
ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, ଆଗ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ, ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ, ଆଗ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ, ସୁଜନ ହୋ ଶୁଣ ସୁଜନ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ସଂସାରେ ନାରୀ ଜାତି ହେଲେ ଚାରି ପ୍ରକାର: ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ଏବଂ ହସ୍ତିନୀ।
ଚାରି ପ୍ରକାର। ହଁ ହଁ ହଁ, ହସ୍ତିଣୀ।
ଏ ମା ସିରିଫ ଚାର ପ୍ରକାର।
ହଁ ହଁ,
ହଇ ଗୋ, ଚାରି ପ୍ରକାର ନାରୀ ଅଛନ୍ ବୋଲି ତ କହୁଛ,
ଯେ।
ହାଏ
ହେଲେ ଆମେ କେନ୍ତା କରି ଜାନମା ଯେ କେନ୍ଟା ହସ୍ତିଣୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ବୋଲି?
ଯେ ଏନ୍ତା ଇ ଟୁପି লগর ପଛ ବାଟେ ଲଗାନ୍ତି ଲେଖା ହେଇଥିସି ପୁତା।
ହଏ, ଲେଖା ହେଇଥିବ। ଶୁଣ କହିଦଉଛି, ଆମେ ଏତେ ନାରୀ ସମାଜକେ କେନ୍ତା କରି ଚିହ୍ନି ପାରମା କେନ୍ଟା କେନ୍ ନାରୀ ବୋଲି କରି।
ହଁ ହଁ, ହଇ ଗୋ,
ଆଗ ପଦ୍ମିନୀ ପଦ୍ମଗନ୍ଧା ସଖୀର ଚିତ୍ରିଣୀ, ଆଗ ହସ୍ତିନୀ ମଦଗନ୍ଧା ଶୁଣ ସୁଜ୍ଞାନୀ, ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଶୁଣୁଥ, ଇଟା ପୁରାଣର କଥା, ଏତ କର ହେ କର ଶ୍ରବଣ, ସୁଜନ ହୋ ଶୁଣ ସୁଜନେ ଦେଇ ମନ, ବାବୁ ମନେ ପାଠ ସାଠ ପଢିବ ତୁମେ।
ଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ପଦ୍ମିନୀ ନାରୀ ଦେହରୁ ସବୁବେଳେ ପଦ୍ମ ଫୁଲ ପରି ବାସନା ଆସୁଥିବ।
ହଁ ହଁ।
ଏ ମା, କଲି ଯୁଗେ ପରଫ୍ୟୁମ ମାରି ହଉଛନ୍।
ପଦ୍ମିନୀ ପଦ୍ମ ଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ଚିତ୍ରିଣୀ ନାରୀ ଦେହରୁ କ୍ଷୀର କ୍ଷୀର ବାସନା ଆସୁଥିବା।
ଆସବା ଗୋ।
କ୍ଷୀର କ୍ଷୀର ବୋଇଲେ
ଗୁରସ।
ଗରସ।
ଅମୁଲ ଅମୁଲ ବାସ।
ନାଇଁ, ହସ୍ତିନୀ ମଦ ଗନ୍ଧାଶ୍ଚ।
ଗରସ। ହଁ।
ମଧୁଆ ଗୋଟେ ପାସ୍କେ ଜୀବନ ତାର ଟୁଣ କେନ୍ତା ବାସୁଥିସି ଯେ ମଦ ମଦ ବାସନା ଆସୁଥିବା ହସ୍ତିନୀ ନାରୀ।
ଏ ମାନେ କହ ଗୋ ବୁଆ। ହଁ।
ଶଙ୍ଖିଣୀ ମୀନ ଗନ୍ଧାଶ୍ଚ।
ହୟ।
ମୀନ ବୋଇଲେ ମାଛ।
ମାଛ।
ମାଛ ଯେନ୍ତା ଐସନା ଐସନା ବାସନା ହେସି, ଶଙ୍ଖିଣୀ ନାରୀରୁ ହେନ୍ତା ବାସନା ଆସୁଥିବା।
ବିସର ବିସର। ଆସବା ଗୋ।
ଇଏ ବାସନାକେ ଅନୁମାନ କଲେ ତୁମେ ଜାଣିପାରବ କେନ୍ଟା କେନ୍ ନାରୀ ବୋଲିକରି।
ଏ ଗୋ,
ହଁ।
ଏ ଆମର ବାବୁ ଲୋକେ ଏଇଟା ତମେ ବୁଢା ବାବୁ ଦି।
ଏଇଟା ନାରୀ ଶିକ୍ଷା ତମକୁ ବତେଇ ଦଉଛି।
ଏ ଗୋ, କେନ୍ ନାରୀ କେନ୍ତା ବାସୁଛେ ବୋଲି ଟୁକୁଲ ଲୋକ କେନ୍ତା
ମାର ଦେବେ ରେ ଗାଡ଼ ସୁଆ ତତେ।
କେତେ ସୁଙ୍ଗେ ସୁଙ୍ଗୁ
ବୋଲେ ତୁମେ କହିବାକେ କାଣା ଚାହୁଁଛ କହ ତ?
ବୋଲେ ଏଇ ଦୁରିଆରୁ ଆମେ କେନ୍ତା କରି ଜାଣି ପାରମା ଯେ କେନ୍ଟା ଶଙ୍ଖେଣୀ, କେନ୍ଟା ପଦ୍ମିନୀ, କେନ୍ଟା ହସ୍ତିନୀ, କେନ୍ଟା ଚିତ୍ରେଣୀ, କେନ୍ଟା ପାଣି?
ଓ ଆମେ ଦୁରିଆରୁ କେନ୍ତା ଚିହ୍ନି ପାରମା?
ହଁ ହଁ।
ଆରେ ଏନ୍ତା ସୁଙ୍ଗା ତେଲ ଗଲେ କେନ୍ ଏନ୍ତା ରଟ କରି ପିଟି ଦେଲେ।
ପିଟି ବି ଦେବା ମୁଁ ଦେଖ।
ଶୁଣୁଥା।
ହଁ।
ଆଗ ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସବାଶ୍ଚ ଶୁଣ ସୁଜ୍ଞାନୀ। আর ଶଙ୍ଖେଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ଆଗ ଶଙ୍ଖେଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ମୁଇଁ ତ କହୁଛି ପୁରାଣର। କେନ୍ତା ଲାଗଲା, କେନ୍ତା ଲାଗଲା,
ଏ ମା, ଏକେଲା ବିଲେଇ ସବକେ ହିଲେଇ।
କେନ୍ତା ଲାଗଲା?
କଣ ଲାଗଲା?
ଚକୁଲି ଚିନି ଚଟନି ଖାଇ ଚୌକି ଉପରେ ବସ, ବାଘ ମାମୁଁ ହେ ଆସ। ଚୌକି କଲା କଟ କଟ, ବିଲେଇ ରାନୀ ଛୋଟ ପଟ।
ବାଘ ମାମୁ।
ନନି ଗୁଟେ ଛୋଟ ଜୀବ ଦେଖ ସବକେ ଉଠେଇ ଦେଲା ଯେ।
ଏ ମା, ନେଇ ବଡ଼ବ ଛୋଟ ବିଲେଇ ଆର ସବକେ ଦେଲା ହିଲେଇ।
ନନି
ଆସିଗଲା ବିଲେଇ, ସବକେ ଦେଲା ହିଲେଇ, ଗଲା।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ,
ଚିତ୍ରିଣୀ।
ହଁ, ଶାନ୍ତି ଶୃଙ୍ଖଳା ବଲ।
ହସ୍ତି ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ।
ଦର୍ଶକ ବନ୍ଧୁ,
ପଦ୍ମିନୀ ନାରୀକୁ ଆମେ ଦୁରିଆରୁ କେନ୍ତା ଜାଣିପାରମା?
କେନ୍ତା?
ହଁ
ପଦ୍ମିନୀ ନାରୀର ତାର ଦୁଇଟା ପାଦ ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥାଏ, ପଦ୍ମିନୀ ନାରୀ ବୋଲିକରି ଚିହ୍ନି ପାରମା।
ହଁ ହଁ,
ଚିହ୍ନି ପାରମା।
ଶଙ୍ଖିଣୀ କିଛି ନାହିଁ, ସେ ସମସ୍ତେ ବସି ପଡ। ଗୋଟେ ବିଲେଇ ଛୁଆ ଡରେଇ ଦେଲା, ତୁମର ଗାଁର ଲୋକ ସବକେ ଡରେଇ ଦେଲା ବିଲେଇ ଛୁଆଟେ।
ଆରୁ ବାଘ ଦେଖିଦେଲେ ଆରୁ
ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସ।
ବାଘ ଦେଖିଦେଲେ ଥାପ।
ଏ ନାନୀ, ପଦ୍ମିନୀ ନାରୀର ତାର ଦୁଇଟା ପାଦ ପଦ୍ମ ଫୁଲ ପରି ସୁନ୍ଦର ଦେଖାଯାଏ, ତୁମେ ପଦ୍ମିନୀ ନାରୀ ବୋଲିକରି ଚିହ୍ନି ପାରବ।
ହଁ। ହଇ ଗୋ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ। ଚିତ୍ରିଣୀ ନାରୀର ତାର କେଶ ବୋଇଲେ ବାଲଟା କୁଞ୍ଚ କେଶୀ ହେଇକରି ଘନ କେଶ ପରି କଳା ଥିବା, ତମେ ଚିତ୍ରିଣୀ ନାରୀ ବୋଲିକରି ଜାଣିପାରବ।
ଜାଣି ପାରମା।
ହଁ,
ହସ୍ତିନୀ ଉରୁ ସବାଶ୍ଚ, ଉରୁ ବୋଇଲେ ଆମର ଟୁକେଲ ଲୋକରି ଜାନୁ ଜଙ୍ଘ ଯଦି ଉନ୍ନତ ଧରଣରେ ସୁନ୍ଦର ଦିଶୁଥାଏ, ତୁମେ ହସ୍ତିନୀ ନାରୀ ବୋଲିକି ଜାଣିପାରବ।
ହଇ ଗୋ।
ଶଙ୍ଖିଣୀ ମୁଖ ସବାଶ୍ଚ, ଶଙ୍ଖିଣୀ ନାରୀର ମୁଖମଣ୍ଡଳଟା ସବୁବେଳେ ହସ ହସ ହେଇଥିବା ଆଉ ସୌନ୍ଦର୍ଯ୍ୟ ଦେଖାଯାଉଥିବା, ଇଟା ଶଙ୍ଖିଣୀ ନାରୀ ବୋଲିକରି ଜାଣିପାରବ।
ହଁ। ହଇ। ହଁ ହଁ। ଜାଣି ପାରମା।
ସେଇ ଭିତରୁ ଶଙ୍ଖେଣୀ, ପଦ୍ମିନୀ, ଚିତ୍ରେଣୀ ତ କହିଲ, ଯେଇ ଭିତରୁ କେନ୍ତା ଝିଅଟେ ଘରକେ ବିହା ବର୍ପଣ କଲେ ଝିଅ ଘରର ମା ବାପା ପନିପରିବାର ସବୁ କୁଶଲେ ମଙ୍ଗଲେ।
ଓହୋ, ବୋଇଲେ କାହାର କେନ୍ତା ଗୁଣ ଥିସି ଇ ଚାରି ନାରୀ ଜାତି ଭିତରେ।
ହଏ ହଏ।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନ, ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ, ତାଂସ ବିମାନ ନଚରାଜ କନ୍ୟା।
ନଚରାଜ କନ୍ୟା।
ନଷ୍ଟିଆ କୁଦନ୍ତି। ହଁ ମା, ହଇ ବାପା। ହୁଁ, ଆମର ଧାରା ହେଥିର୍ ଲାଗି ନଉଛୁ ପରେ। ହୁଁ ହୁଁ, ନରସିଂହନାଥର ଗାନା ଠିକ ଅଛି, ପିଙ୍ଗୁଡ଼ି ଦେ ବାବୁ। ହେ ନାନୀ, ତ ନଷ୍ଟିଆ କୁଦନ୍ତି ବେଲେ ଟୁକେଲ ଲୋକର ଦାନ୍ତ ଯଦି ଭଟାକେ ବାହାରିଥିବା, ଯଦି ପିଙ୍ଗଳାକ୍ଷୀ ବେଲେ ଆଖି ଯଦି ବଡ଼ ବଡ଼ ଥିବା, କପାଳ ଉଚ୍ଚା ବୋଇଲେ ଟୁକେଲ ଲୋକ ଯଦି ଉଚ୍ଚ କପାଳି ହେଇଥିବେ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନ, ଟୁକେଲ ଲୋକ ହେଇକରି ଶୋଇଲା ସମୟରେ ବସ୍ତ୍ରକେ ସଜେଇ କରି ଶୋଇ ନେଇ ପାରୁଥିବେ।
ହଁ, ଥିବା।
ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି, ଟୁକେଲ ଲୋକର ଦେହ ସାରା ଯଦି ବାଲ ମାନେ ବାହାରିଥିବା, ଯଦି ତାମ୍ରକେଶୀ ତମ୍ବା ବର୍ଣ୍ଣ ପରି କଇଁରି ମୁଡ଼ି ବାଲ ହେଇଥିବା, ତାଂସ ବିମନ ନଚ ରାଜକନ୍ୟା, ରଜା ଘରେ ଜନ୍ମ ହେଇଥିଲେ ବି ତାଙ୍କର ଗୁଣ ଟିକେ କମ ଥିସି ବନି।
ହଁ। ହଇ ଗୋ। କନ୍ୟା। କମ ଥିସି ଗୋ।
ଏ ମା, ମକେ କମ ବାଲା ନେ, ମକେ ଭଲ ମାଲ ଗୋଟେ ଠିକ କରିଦିଅ।
କାହାର ଅଧିକ ଗୁଣ ଥିସି?
କାହାର ଅଧିକ ଥିସି?
ଇଟାକେ ଚଲନ
ମୋର ଧନ।
ଶ୍ୟାମ ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା।
ହଇ ଗୋ। ଯୁକ୍ତା। ଗଭୀରା। ପନ୍ତା।
ଶ୍ୟାମା ବେଳେ ବେଶୀ କଳା ନେଇଥିବେ କି ବେଶୀ ଗୋରା ନେଇଥିବା, ମୃଗାକ୍ଷୀ ବେଳେ ମୃଗୁଣୀ ପରି ଆଖି ହେଇଥିବା, ଦାନ୍ତ ମାନେ ସମାନ ଭାବରେ ବସିଥିବା, ପାଦର ଆଙ୍ଗୁଠି ମାନେ ସମାନ ଭାବରେ ବସିଥିବା, ଏନ୍ତା ନାରୀ ଯଦି ତୁମେ ଦେଖିପାରିଛ, ଗରିବ ଘରେ ଜନ୍ମ ହେଇଥିଲେ ବି ସେ ଟୁକେଲ ମାନଙ୍କର ଗୁଣ ଟିକେ ଅଧିକ ଥିସି।
ଗୋରା ନେଇଥିବେ, ଆଖି ଥିବା, ବସିଥିବା। ହଁ।
ହଁ ହଁ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ରତି ବିଜ୍ଞାନ ପ୍ରମାଣ ଶୁଣ ଶୁଣ ଦେଇ ମନ, ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଁ ତ କହୁଛି ପୁରାଣର।
ଯାହା ହେଲା ଶୁଣ।
ଇହାଦେ ପାଖେ ଅଛେ ହରିଶଙ୍କର ନରସିଂହନାଥ, ବାପାଙ୍କର ଇଚ୍ଛା ଅଛି ନରସିଂହନାଥର ଗୀତ ଗୋଟେ ଗାଏମା।
ହଁ ହଁ।
ହି ମୋର ଖିଆ ଫୁଲର କହର,
ହଁ।
ହି ମୋର ସମକଟା ମଲି ଫୁଲର ମନ୍ଦାର, ଚାଲ ବୁଲି ଯିମା ହରିଶଙ୍କର। ହିନ ହରିଶଙ୍କର ଅର୍ଥ ହେଲା ବିଷ୍ଣୁ ଏବଂ ମହାଦେବ ଗୋଟେ ଜାଗାରେ ପୂଜା ଖାଉଛନ୍ ନା।
ହଇ ଗୋ। ହଁ ହଁ।
ହେ ହରି ଶଙ୍କର ବାବା କେ ଜୁହାର ହୋ ନନି କେଡ଼େ ସୁନ୍ଦର,
ଆହା।
ହେ ପାହାଡ଼ ଉପରେ ପାଏନ୍ ବୁହେ ଝର ଝର ହୋ ନନି କେଡ଼େ ସୁନ୍ଦର, ହେ କିଆ ଫୁଲର କହର, ହେ ସମକଟା ମଲି ଫୁଲର ମନ୍ଦାର ମକର ବଉଲ, ଚାଲ ବୁଲି ଯିମା ହରିଶଙ୍କର, ଚାଲ ବୁଲି ଯିମା ହରିଶଙ୍କର, ହେ ହରିଶଙ୍କର ବାବା କେ ଜୁହାର ହୋ ସାଙ୍ଗ କେଡ଼େ ସୁନ୍ଦର, ପାହାଡ଼ ଉପରେ ପାଇନ ବୁହେ ଝର ଝର ହୋ ସାଙ୍ଗ କେଡ଼େ ସୁନ୍ଦର। ଆରେ କେନ୍ ପାହାଡ଼ ଉପରେ ପାଏନ୍ ଝରୁ ଅଛେ କେହି ନ ପାରୁଛନ୍ ଜାନି, ନଣନ୍ଦ କେହି ନ ପାରୁଛନ୍ ଜାନି। ହିମା କେନ୍ ପାହାଡ଼ ଉପରେ ପାଏନ୍ ଝରୁ ଅଛେ କେହି ନ ପାରୁଛନ୍ ଜାନି, ମୋ ନଣନ୍ଦ କେହି ନ ପାରୁଛନ୍ ଜାନି। ହେ କାଲି ଝିମ୍ ଝିମ୍ କାକର ପେନ୍ ପାନି କେ ଦେଖିଲେ ଲାଗ୍ସି ଅଏନ୍, ହେ ମା କାଲି ଝିମ୍ ଝିମ୍ କାକର ପେନ୍ ପାନି କେ ଦେଖିଲେ ଲାଗ୍ସି ଅଏନ୍, ଯେତେ ନାଚି ଡେଗି ଗାଧେଲେ ନଣନ୍ଦେ, ଯେତେ ନାଚି ଗେଗି ଗାଧେଲେ ନଣନ୍ଦେ। ଗିଦନ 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 ଗିଦିନ। ହେ ସତେ ନାଇଁ ଲାଗେ ପାନିର କା କର ହୋ ସାଙ୍ଗ କେଡ଼େ ସୁନ୍ଦର, ପାହାଡ଼ ଉପରେ ପାଇନ ବୁଏ ଝର ଝର ହୋ ସାଙ୍ଗ କେଡ଼େ ସୁନ୍ଦର।
କେତକେ ଯିବ
ଇହାଦେ ତ ସମୟ ନେଇନ ପ୍ରୋଗ୍ରାମ ଚାଲିଛି,
ଯେ ମକେ ଫେର ନେବ
ତୁମେ ହେନକେ କାଁ କରିଯିବ ମନୁଷ ପିଲାମାନେ ଟୋକେଲ ଲୋକର ସାଙ୍ଗେ?
ବୋଇଲେ କିଛି ନାଇଁ, ମକେ ସେ ସରଳ ଇ ୱାଟରଫଲ ଅଛି କେ ଲଗେ।
ହଏ ହଏ ୱାଟରଫଲ
ୱାଟରଫଲ କେ ଟିକେ ମୁଇଁ ଟିକେ ଦେଖବାର ଅଛି, କେନ୍ତା ଦିଶେ ଯେ ୱାଟରଫଲ ମୁଇଁ ନି ଦେଖି ପାରବାର କିନି।
ଫାଟି ଯିବା ପଜାଡ଼ି ତୁମର ନାଇଁ ଜାଣବାର ଫାଇଲ।
ଏ
ସତେ ପାହାଡ଼ ଉପରେ ପାଇନ ବୁହେ ଝର ଝର ନନି କେଡ଼େ ସୁନ୍ଦର। ସାହୁ ଟିଭି ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ଜାଣିଲ ଇମା କରଞ୍ଜ ପତର କଲା ଶୁଣିଲ ତ?
ଓ ହଇ ଗୋ, ମୁଇଁ ଗୋଟେ କଥା ପଚରାମି ବୋଲୁଛେ।
ଆର୍ କାଣା ତମର ଡାଉଟ ଅଛି କହ। କାଇଁ କଥା ପଚରାବ?
ପହିଲା ତ ତମେ ଡ୍ରେସ ପିନ୍ଧୁଥିଲ ଗୋ, ଆର୍ ଇହାଦେ
ଜୁଆନ ଥିଲା ବେଳେ ଡ୍ରେସ୍ ନି ପିନ୍ଧିବି ଗୋ। ତୁମେ କେନ୍ତା ଇହାଦେ ସୁନ୍ଦର ସୁନ୍ଦର ଦୁଲହନ ଲାଚା ମାନେ ସିଲଉଛ ଆର୍ ପିନ୍ଧୁଛ?
ଏ ମା, ତୁମେ ତ ଆଗେ ଶାଢୀ ପିନ୍ଧୁଥିଲ।
ମୋର ଦାଦା ଘେନି ଦେସି ଆର୍ କେ
ଏ ମା, ତମେ ତ ଆଗେ ଶାଢୀ ପିନ୍ଧୁଥିଲ, ଏବେ କେ ଆଜ ଥ୍ରୀ ପିସ୍ ପିନ୍ଧୁଛ?
ଥ୍ରୀ ପିସ୍
ବୋଲେ ଟୁ ପିସ୍ କିନି, ଏଇଟା ଗୋଟେ ପିସ୍, ଏଇଟା ଗୋଟେ ପିସ୍, ଏଇଟା ଗୋଟେ ପିସ୍।
ହଁ, ଥ୍ରୀ
ଏ ବାହୁ
ତୁମରଟା ବି ତ ଥ୍ରୀ ପିସ୍ ଗୋ।
ଏ ମା, ମୋରଟା ସାରାରା।
ତମରଟା ସାରାରା।
ସାରାରା।
କାଣା ହେଲା?
ଏ ବାହୁ, ତମେ ଯେନ୍ ଶାଢୀ ପିନ୍ଧିଛ ସେ ଶାଢୀ କେନ ଜନ୍ମ ହେଇଥିଲା?
ହୁଁ ହୁଁ ଶାଢ଼ୀ, ଶାଢ଼ୀ ଗୋଟେ ଜନ୍ମ ହେବା?
ହଁ ହଁ, ହଏ ଗୋ,
ଶାଢ଼ୀର ମା ବୁଆ ଅଛନ୍ କି ଗର୍ଭବତୀ ହେବେ ଆର୍ ଜନ୍ମ?
ଶାଢୀର ମା ବାପା କେନ୍ତା କରିନେଇଥିବେ? ଶାଢୀକେ କିଏ ବନେଇଥିଲା ଗୋ?
ଓ
ଶାଢୀରେ କେତେ କେଜି ସୂତା ଲାଗିଥିଲା?
ହଁ ହଁ
ତମର ଏଇ ଶାଢୀରେ ଯେନ୍ ଧଡ଼ି ମନେ ଅଛି, ସେ ଧଡ଼ି ମନେ କାଏଁ କାଏଁ ଚିହ୍ନା ପଡ଼ିଛି?
ହଁ,
ତମର ଆଗରେ ଯେନ୍ କୁଚ ମାରିଛ ସେ କୁଚଟା କିଏ? ପଜାଡ଼େ ଯେନ୍ ପନତ ଛାଣିଛ ସେ ପନତଟା କିଏ? ପନତରେ କିଏ ସେ କଥା କହବ?
ହୁଁ,
ଆର୍ ଯେନ୍ ଇ ଚୁଡ଼ି ପିନ୍ଧିଛ, ଇ ମୁଦି ଯେତେ କି ସାଞ୍ଜ ସିଙ୍ଗାର ନେଇ ଲଗେଇଛ କେ, ଇ ସୁନା ରୂପା ଯେତେକ ଅଛି ସେଟା କେନ ଜନ୍ମ ହେଇଥିଲା, ତମକେ କିଏ ଦେଇଥିଲା ସେ କଥା କହବ?
ଇଟା ମାନେ ହଁ ସୁନାର ଜନ୍ମ କଥା, ଶାଢ଼ୀର ଜନ୍ମ କଥା।
ହଁ ହଁ, ହଇ ଗୋ,
ଏ ଆରେ ମୁଣ୍ଡି ଜନ୍ମ କଥା, ଏ ତମର ଚୁଡ଼ି ଜନ୍ମ କଥା, ଏ ତମର
ଆଗ ରାଧିକା ବୋଇଲେ ମୋର ପ୍ରିୟ ସଙ୍ଗାତ, କହିଦେବି ମୋର ଶାଢ଼ୀ ଜନ୍ମ ଚରିତ୍ର।
ହଁ ହଁ, ହଇ ଗୋ,
ଆଗ ପାର୍ବତୀ କାଟିଲେ ସୂତା ହନନି, ଈଶ୍ୱର ବୁଣିଲେ ପାଟ ମୁକୁତା।
ମୁକୁତା
ମୋର ଶାଢ଼ୀକେ ଶିବ ଏବଂ ପାର୍ବତୀ ମିଶିକରି ବନାଇଥିଲେ।
ବନେଇଥିଲେ।
ଏ ବନାଲେ ଯେ ହେଟା ତିରିକଟ ସୂତା ସେ।
ଆଗ ପାର୍ବତୀ କାଟିଲେ ସୂତା ଗୋ ବାବୁ, ଈଶ୍ୱର ବୁଣିଲେ ପାଟ ମୁକୁତା। ଏ ମା ପିନ୍ଧି ଅଛି ମୁହିଁ ଅମଲାନ ବସନର ଶାଢ଼ୀ। ମୋର ଶାଢ଼ୀରେ 7.5 କେଜି ସୂତା ଲାଗିଅଛି। ନନି ହୋ ମତ୍ସ୍ୟ କଚ୍ଛପର ଧଡ଼ି ପଡ଼ିଅଛି। ଆଗ ଆଗରେ ଶ୍ରୀକୃଷ୍ଣ ନନି ମୋର ପଛେ ବଳରାମ। ରାଧା ଭଗବାନ ଶ୍ରୀକୃଷ୍ଣ ଆଗରେ ରହିଲେ, ଆଉ ଆମେ ସମସ୍ତେ କଲିଯୁଗରେ ମା ଭଉଣୀ ମାନେ ପନତକାନି ପଜାଡ଼ି ଛାଣସୁଁ।
ହଇ ଗୋ,
ଏଇଟା 1.5 ହାତ ଛାଣି କରି ଆମେ ପିନ୍ଧସୁଁ।
ହଁ
ଏଇଟା 1.5 ହାତ ଛାଣି କରି ପିନ୍ଧସୁଁ, ସେଟା ଦେଢ଼ ଶ୍ୱଶୁର ବଳରାମ ରହେ।
ଲାଗି ଗୋ
ଆଗ ଆଗରେ ଶ୍ରୀକୃଷ୍ଣ ମୋର ପଛେ ବଳରାମ। ହେଲେ ଅନୁସୟା ଦେଲେଣି, ହେଲେ ଅନୁସୟା ଦେଲେଣି ନଣନ୍ଦେ ଶୁଣ, ତମକୁ କହିଦେବି ଶାଢ଼ୀ ଜନମ ଶନି ମୁଡ଼ିଆ ଶୁଣ। ନନିଲ ଶିବ ପାର୍ବତୀ ମିଶିକରି ବନେଇଥିଲେ। ଆଉ ରାଧାଙ୍କର ଶାଢ଼ୀରେ ମତ୍ସ୍ୟ ଏବଂ କଚ୍ଛପର ଧଡ଼ି ପଡ଼ିଥିଲା।
ପଡ଼ିଥିଲା।
ଆଗ ମୋର ବେଣୀ ମଥା ମଣି ଗୋ ସତେ, ଇ ହସ୍ତକୁ କଙ୍କଣ ମୁଦି ଗୋ ଯେତେ।
ଆମେ ତ ନେଇ ପିନ୍ଧବା।
ଏ ମା ମୋର ବେଣୀ ମଥା ମଣି ଗୋ ସତେ ଗୋ, ଇ ହସ୍ତକୁ ରତନ ମୁଦି ଗୋ ଯେତେ। ହେଲେ ମାୟାବତୀ ଦେଲେଣି ନଣନ୍ଦେ ହୋ, ତୁମେ ଶୁଣୁଥିବ ମନ ଜାନି ନଣନ୍ଦେ ହୋ। ଇଟା ଶାଢ଼ୀ ଏବଂ ରତ୍ନ ମୁଦିର କଥା ଗଲା।
ହଁ
ତାପରେ ଏଇ ସୁବର୍ଣ୍ଣ କେନୁ ଜନ୍ମ ହେଇଥିଲା, ମନ ଧ୍ୟାନ ଦେଇକରି ଶୁଣୁଥଲ ବନି।
ହେଇଥିଲା। କହ ଗୋ, ଡାକୁଛ।
ଆହେ ଶୁଣ ଶୁଣ ସୁଜ୍ଞଜନ ଦେହି କରି ମନ।
ଆଗୋ ଶୁଣ ଶୁଣ ସୁଜ୍ଞଜନ ଦେଇ କହରି ମନ। ଆଗୋ ସୁବର୍ଣ୍ଣ ଜନମ କଥା କର ହେ ଶ୍ରବଣ। ରାଧେ। ଆଗୋ ଏକ ଦିନେ ସୁଦର୍ମାସ ଭାରେ ଦେଖ ଜାଣ। ଆଗ ରମ୍ଭା ଉର୍ବଶୀ ମେନକା ନୃତ୍ୟ କରିଲେ ଟିପୁଣ। ଦିନେ ସ୍ୱର୍ଗର ପୁରରେ ଇନ୍ଦ୍ରର ସଭାରେ ରମ୍ଭା ଉର୍ବଶୀ ମେନକା ନୃତ୍ୟ କରୁଥିଲେ।
ହଁ। ହଇ ଗୋ।
ଇ ସୁନାଟା କେନ୍ତା କରି ଜାତ ହେଇଛେ? ଆଜିକାଲି ସୁନା ରେଟ୍ କେତେ ହେଲା ଜାଣିଛ?
କେତେ ଗୋ?
2 ଲାଖ ପାଖାପାଖି ହେଲାନ।
ହଁ ହଁ।
ତ ଇ ସୁବର୍ଣ୍ଣ କେନୁ ଜନ୍ମ ହେଇଥିଲା?
କେନ?
ମନ ଧ୍ୟାନ ଦେଇକରି ଶୁଣୁଥ।
କହ।
ତ ରମ୍ଭା ଉର୍ବଶୀ ମେନକା ଯେତେବେଳେ ନୃତ୍ୟ କରୁଛନ୍, ଆଗ ରମ୍ଭାଙ୍କର ସ୍ତନ ଦେଖି ଅଗ୍ନିଦେବ ଯେ ଜାଣ, ଆଗ ସହି ନ ପାରିଲେ ବନି ତୁମେ ଶୁଣ ଦେଇ ମନ।
ହଁ ହଁ।
ଯେତେବେଳେ ରମ୍ଭା ନୃତ୍ୟ କରୁଥିଲେ, ସବୁ ଦେବତା ମାନେ ସେ ଜାଗାରେ ଦେଖୁଛନ୍।
ହଁ। ହଇ ଗୋ। ହଁ।
ତ ସେ ମଧ୍ୟରୁ ଅଗ୍ନି ଦେବତା କାଣା କଲେ?
କାଣା କଲେ?
ରମ୍ଭାଙ୍କର ସ୍ତନକେ ଦେଖିକରି ମୋହିତ ହେଇଗଲେ।
ହଇ ଗୋ।
ସେଇ ସମୟରେ ଅଗ୍ନି ଦେବତା ପୀତ ବସନ ପିନ୍ଧିଥିଲେ।
ହଁ ହଁ।
ତ ସ୍ତନକେ ଯେତେବେଳେ ଦେଖିଦେଇଛନ୍, ଆଗ ଅଗ୍ନିଦେବଙ୍କର ବ୍ରହ୍ମ ବସନେ ପଡ଼ିଲା। ଆଗ ସୁନା ବର୍ଣ୍ଣ ପରାଏ ସେ ଦେହ ଦିଶୁଥିଲା। ରାଧେ। ନନୀ ହୋ, ତ ଅଗ୍ନିଦେବଙ୍କର ବ୍ରହ୍ମଟା ଖସିଗଲା ଆଉ ତାଙ୍କର ପୀତ ବସନରେ ହଳଦିଆ ବସନରେ ପଡିଯାଇଛି।
ଓ। ହଁ। ହଇ ଗୋ।
ତ ଯେତେବେଳେ ଅଗ୍ନିଦେବଙ୍କର ବ୍ରହ୍ମ ହଳଦିଆ ବର୍ଣ୍ଣ ଦିଶୁଛି, ସବୁ ଦେବତା ମାନେ ଆଶୀର୍ବାଦ କଲେ ଯେ ଆଜିଠାରୁ ଇ ବ୍ରହ୍ମଟା ସୁବର୍ଣ୍ଣ ହେଇଯାଉ।
ହଁ। ହେଇଯାଉ।
ତ ସବୁ ଦେବତାଙ୍କର ଆଶୀର୍ବାଦ କାରଣରୁ ଅଗ୍ନିଦେବଙ୍କର ବ୍ରହ୍ମରୁ ଜାତ ହେଲା ସୁବର୍ଣ୍ଣ।
ହଁ।
ତ ସେ ସୁବର୍ଣ୍ଣ ସର୍ବପ୍ରଥମେ କେନ୍ ଜାଗାରେ ଥିଲା ଜାଣିଛ?
କେନ୍ ଜାଗାରେ?
ଆଗ ସୁମେରୁ ପର୍ବତ ବୋଲି ତାହାରି ଯେ ନାମ। ଆଗ ସେ ସୁବର୍ଣ୍ଣ ଯାଇ ରହିଲା ଶୁଣଲ ଦେଇ ମନ। ରାଧେ। ତ ସୁମେରୁ ବୋଲିକରି ଗୋଟେ ପର୍ବତ ଥିଲା, ସେଇ ସୁମେରୁ ପର୍ବତରେ ସୁବର୍ଣ୍ଣ ଯାଇକରି ରହିଥିଲା।
ହଇ ଗୋ। ହଁ ହଁ।
କିନ୍ତୁ ସୁନାଟା କେନୁ ଜାତ ହେଇଥିଲା?
କେନୁ?
ରମ୍ଭାଙ୍କର ଯୌବନ ଦେଖିକରି ଅଗ୍ନି ଦେବତା ସହି ନି ପାଇଲେ, ତାଙ୍କର ବ୍ରହ୍ମ ସ୍ଖଳିତ ହେଲା, ହଳଦିଆ ବର୍ଣ୍ଣ ଦିଶୁଥିଲା।
ହଇ। ହଁ। ହଇ।
ସବୁ ଦେବତା ମାନେ ଆଶୀର୍ବାଦ କଲେ ଆଉ ଅଗ୍ନି ଦେବତାଙ୍କର ବ୍ରହ୍ମରୁ ହିଁ ସୁବର୍ଣ୍ଣଟା ଜାତ ହେଲା।
ଜାତ ହେଲା।
ଆଉ ସେଇ ସୁବର୍ଣ୍ଣକୁ ଆମେ କଲିଯୁଗରେ ମଧ୍ୟ ସମସ୍ତେ ଧାରଣ କରୁଛେ।
ହଁ ହଁ।
କେନ୍ ପୁରାଣରେ ଲେଖା ଅଛି?
କେନ୍ ପୁରାଣ?
ଆଗ ଇଟା ବ୍ରହ୍ମ ବୈବର୍ତ୍ତ ପୁରାଣେ ରହିଛି ପ୍ରମାଣ। ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ତ ସେଇ ସୁବର୍ଣ୍ଣରେ ତିଆରି ହୀରା ନୀରା ମୋତି ମାଣିକ୍ୟରେ ମୁଇଁ ମଧ୍ୟ ସଜ୍ଜିତ ହେଇଛେ ଲୋ ବନି।
ହଁ। ସଜିତ ହେଇଛ।
ଚାଲ ଇହାଦେ ତ ଘରକେ ଯିମା।
ଚାଲ ଗୋ।